ସୌମ୍ୟାଶ୍ରୀ ବିଶି ମୃତ୍ୟୁ ଘଟଣାରେ କଂଗ୍ରେସ ଓ କମ୍ୟୁନିଷ୍ଟଙ୍କ ଦ୍ୱାରା ଓଡିଶା ବନ୍ଦରେ ପୁରୀ ହାଲଚାଲ। ସୌମ୍ୟାଶ୍ରୀ ବିଶିର ଅଭାବନୀୟ ମୃତ୍ୟୁ ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ, ମନ୍ତ୍ରୀ ଦାୟୀ, ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ଦାୟୀ। ତେଣୁ ରାଜ୍ୟରେ ନାରୀ ସୁରକ୍ଷା ଉପରେ ବର୍ତ୍ତମାନ ଏ ସରକାରର କୌଣସି ପଦକ୍ଷେପ ଆଉ ଆଇନ ନାହିଁ। ସେଥିପାଇଁ କଠୋର କାର୍ଯ୍ୟାନୁଷ୍ଠାନ ଦାବିରେ ବିରୋଧୀ କଂଗ୍ରେସ ଓ ବାମପନ୍ଥୀ ଦଳଙ୍କ ଦ୍ୱାରା ଦିଆଯାଇଥିବା 12 ଘଣ୍ଟିଆ ଓଡିଶା ବନ୍ଦ ଡାକରା ଏକ ପ୍ରକାର ସଫଳ ହୋଇଛି ବୋଲି ଦୁଇ ଦଳ ପ୍ରକାଶ କରିଛନ୍ତି। ପୁରୀରେ ଆଜି ସହରରେ କେବଳ ଦୁଇଚକିଆ ଯାନ, କିଛି ଅଟୋ ଚାଲିବା ଛଡ଼ା ଦୋକାନ ବଜାର ସବୁ ବନ୍ଦ କରି ବନ୍ଦକୁ ସମର୍ଥନ କରିଥିଲେ। ସହରକୁ ପ୍ରବେଶ ପଥ ବୀରହରେକୃଷ୍ଣପୁରଠାରେ କର୍ମୀମାନେ ନିଜ ନିଜ ପତାକା ଧରି ସମସ୍ତ ଗାଡ଼ିକୁ ଅଟକାଉଥିଲେ। ଅବଶ୍ୟ ଆମ୍ବୁଲାନ୍ସ, ରୋଗୀ ସେବା ଇତ୍ୟାଦି ଏଥିରୁ ବାଦ ପଡ଼ିଥିଲା। କଚେରୀର ମୁଖ୍ୟ ଛକଠାରେ, ଯେଉଁଠିକି ଜିଲ୍ଲାର ମୁଖ୍ୟ କାର୍ଯ୍ୟାଳୟ, ଉପଜିଲ୍ଲାପାଳ ଅଫିସ, କୋର୍ଟ, ଏହିଠାରେ ସିପିଆଇ କଂଗ୍ରେସ ପକ୍ଷରୁ ରାସ୍ତାରେ ଦଉଡ଼ି ବାନ୍ଧି ପ୍ରତିବାଦ ସୂଚକ ରାସ୍ତାକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଥିଲା। ସବୁଠାରୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀମାନେ। ସ୍କୁଲକୁ ନ ଯାଇପାରି ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଘଣ୍ଟା ଘଣ୍ଟା ଧରି ପ୍ରବଳ ଖରାରେ ରାସ୍ତା ଉପରେ ଠିଆ ହୋଇଥିବାର ଲକ୍ଷ୍ୟ କରାଯାଇଥିଲା। ପରିବା କିଣୁଥିବା ଜଣେ ବ୍ୟକ୍ତି କୁହନ୍ତି, "କ'ଣ କରିବୁ ଆଜ୍ଞା, ଏବେ ଏ ବନ୍ଦ ନୀତିଦିନିଆ କଥା ହେଇଗଲାଣି। କିନ୍ତୁ ଏ ବନ୍ଦର ଫାଇଦା ଅସାଧୁ ବ୍ୟବସାୟୀ ଉଠାଉଛନ୍ତି, ଏକଥା କେହି ବୁଝୁନାହାନ୍ତି। ପରିବା, ଆଳୁ, ପିଆଜ ସବୁ ଗାଡ଼ି ଆସୁନଥିବା କହି ଚଢ଼ା ଦରରେ ବିକ୍ରି କରୁଛନ୍ତି। ଆମେ ତ ପୁଣି କ'ଣ ଖାଇକି ବଞ୍ଚିବୁ? ତେଣୁ ଯେତେ ଦାମ ହେଲେ ମଧ୍ୟ କିଛି କିଣି ନେଇକି ଯିବାକୁ ପଡ଼ିବ।" ଏହା ହେଉଛି ପୁରୀର ହାଲଚାଲ।
ଆଜ୍ଞା, ଆପଣ ନାମ ପରିଚୟ?
ମୋ ନାଁ ବିଦୁଲତା ଆଚାର୍ଯ୍ୟ, ମୁଁ ରାଜ୍ୟ ସମ୍ପାଦିକା ଅଛି ମହିଳା କଂଗ୍ରେସ।
ଏ ଯୋଉ ବନ୍ଦ ଡାକରା ହେଇଛି, ବନ୍ଦ କଣ?
ଆଜି ଯେଉଁ ସୌମ୍ୟାଶ୍ରୀ ଚାଲିଗଲା, ଯେଉଁ ଝିଅଟି, ତାରି ପାଇଁକା ଆଜି ସମଗ୍ର ଓଡ଼ିଶାରେ ଆମ ପ୍ରଦେଶ କଂଗ୍ରେସ କମିଟିର ସଭାପତି ହେଉଛି ଭକ୍ତଚରଣ ଦାସଙ୍କର ନେତୃତ୍ୱରେ ଆମେ ଆଜି ସମସ୍ତେ ବନ୍ଦ କରୁଛୁ। ପୁରୀ ସହର ସବୁ ଦୋକାନ ବଜାର ବସ୍ ସମସ୍ତେ ଆମକୁ ସମର୍ଥନ ଦେଇଛନ୍ତି ଏବଂ ମାଜିଷ୍ଟ୍ରେଟ୍ ମଧ୍ୟ ଆମକୁ ସମର୍ଥନ କରିକି ବହୁତ ସମୟ ବି ତଳେ ଠିଆ ହେଲେ। ତେଣୁ ଆମେ ଯେଉଁ ଡାକରାଟା ଦିଆହେଇଥିଲା ଓଡ଼ିଶା ବନ୍ଦ, ତାହା ଆଜି ପୁରୀ ପାଇଁକା ସଫଳ ହେଇଛି।
ଆଜ୍ଞା, ଆଜି ବନ୍ଦ ଡାକରାରେ ଆପଣ ବନ୍ଦ କରାଯାଇଛି, କଣ କହିବେ କଂଗ୍ରେସ ତରଫରୁ?
ବାଲେଶ୍ୱର ଏଫ୍ଏମ୍ କଲେଜରେ ସୌମ୍ୟାଶ୍ରୀ ବିଶିଙ୍କର ଯେଉଁ ଷଡ଼ଯନ୍ତ୍ର କରି ହତ୍ୟା କରାଗଲା, ସେ ଆତ୍ମାହୁତି ଦେବା ପାଇଁ ବାଧ୍ୟ ହେଲେ ଏବଂ ଗୋଟେ ନିରୀହ ଝିଅର ଜୀବନ ଚାଲିଗଲା। ଯଦି ଏ ପ୍ରଶାସନ ତତ୍ପର ହେଇଥାନ୍ତା, ସେ ସୌମ୍ୟାଶ୍ରୀ ବିଶି ସେ ଦେଇଛନ୍ତି, ଚିଫ୍ ସେକ୍ରେଟାରୀ ଦେଇଛନ୍ତି, ଚିଫ୍ ମିନିଷ୍ଟରକୁ ଦେଇଛନ୍ତି, କଲେକ୍ଟରକୁ ଦେଇଛନ୍ତି, ଏସ୍ପିକି ଦେଇଛନ୍ତି ଏବଂ ଆଇଆଇସି କି ମଧ୍ୟ, ସେ ଲୋକାଲ ଆଇଆଇସି ମଧ୍ୟ ଦେଇଛନ୍ତି ଏବଂ କଲେଜର ଅଧ୍ୟକ୍ଷ ଏବଂ ଏଚ୍ଓଡି ମଧ୍ୟ, ଏଜୁକେସନର ଏଚ୍ଓଡି ମଧ୍ୟ ଯେଉଁ ଦିଆହେଇଛି, ଏମ୍ଏଲ୍ଏ କି ଦିଆହେଇଛି। ଏ ସବୁଆଡ଼ିକି ଚିଠି ଦେଇଥିଲେ ମଧ୍ୟ ତା ଦେହରେ କେହି ହସ୍ତକ୍ଷେପ କଲେନି। ଯଦି ହସ୍ତକ୍ଷେପ କିଏ ଗୋଟେ କରିଥାନ୍ତା, ତାହେଲେ ଏଭଳି ମୂଲ୍ୟବାନ ଜୀବନ ଯେଉଁ ସୌମ୍ୟାଙ୍କର ଆଜି ଚାଲି ଯାଇନଥାନ୍ତା। ତେଣୁ ଆରି ପ୍ରତିବାଦରେ ସାରା ଓଡ଼ିଶା ଆଜି ବାମପନ୍ଥୀ କଂଗ୍ରେସ ଦଳ ତରଫରୁ ବନ୍ଦ ଡାକରା ଦିଆଯାଇଛି। ଆଜି ଆମେ ପୁରୀ ସହରରେ ଯେଉଁ ଅଛୁ, ଆମେ ଦେଖୁଛୁ ସ୍ୱତଃପ୍ରବୃତ୍ତ ଭାବେ ଲୋକମାନେ ଘରେ ରହିଛନ୍ତି, ରାଜରାସ୍ତାକୁ ଆସୁନାହାନ୍ତି ଏବଂ ଦୋକାନ ବଜାର ମଧ୍ୟ ବନ୍ଦ ହେଇଯାଇଛି ସ୍ୱତଃପ୍ରବୃତ୍ତ ଭାବେ। ଏବଂ ଏଇଟା ଗୋଟେ ହୃଦୟ ବିଦାରକ କାହାଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଥିପାଇଁ ଆଜି ଦିନରେ ସ୍ୱତଃପ୍ରବୃତ୍ତ ଭାବେ ପୁରୀରେ ସଫଳତା ମିଳିଛି। ଗାଡ଼ି ମଟର ବନ୍ଦ ଏବଂ ଟ୍ରେନ୍ ବନ୍ଦ। ଆଜି ସ୍ୱତଃପ୍ରବୃତ୍ତ ଭାବେ ପୁରୀ ବନ୍ଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମ୍ପୂର୍ଣ୍ଣ ଆଜି ବନ୍ଦ ସଫଳ ହେଇଛି, ସମ୍ପୂର୍ଣ୍ଣ ସଫଳ ହେଇଛି।
ବନ୍ଦ ଡାକରା ହେଇଥିଲା, ବନ୍ଦ ଯୋଉ ଚାଲିଛି ସଫଳ ହେଇଛି, କଣ ପାଇଁ?
ନିଶ୍ଚିତ ଭାବରେ ସଫଳ ହେଇଛି। ଓଡ଼ିଶାର ସାଧାରଣ ଲୋକମାନେ ନୀରବ ରହି ବନ୍ଦକୁ ସ୍ୱତଃପ୍ରବୃତ୍ତ ଭାବରେ ସମର୍ଥନ ଦେଇଛନ୍ତି। ବାସ୍ତବିକ ଘଟଣା ଗତ ଗୋଟାଏ ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ବିଜେପି ସରକାର ଆସିଲା ପରଠାରୁ ଓଡ଼ିଶାରେ ମହିଳାମାନଙ୍କ ଉପରେ, ଦଳିତମାନଙ୍କ ଉପରେ ଆଉ ଅଳ୍ପସଂଖ୍ୟକମାନଙ୍କ ଉପରେ ଯେଉଁ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି, ଆପଣ ଜାଣିଥିବେ, ସ୍କୁଲ କଲେଜରେ ଛାତ୍ରାମାନଙ୍କ ଉପରେ ଯେଉଁଭଳି ଭାବରେ ଯୌନ ଅତ୍ୟାଚାର ବଢ଼ି ଚାଲିଛି, ଏଇଟା ଗୋଟେ ଚିନ୍ତାଜନକ। ଆଉ ବାଲେଶ୍ୱର ଘଟଣା, ଗୋପାଳପୁର ଘଟଣା ଏଟାକୁ ବ୍ୟତୀତ, କଳାହାଣ୍ଡି ଘଟଣା ବ୍ୟଥିତ କରିଛି। ତେଣୁ ଆଜି ତାକୁ ବିରୋଧ କରି ବିଭିନ୍ନ ଦଳମାନେ, କଂଗ୍ରେସ, ବାମପନ୍ଥୀ ଦଳମାନେ, ବାକି ସାଧାରଣ ବର୍ଗର ଲୋକମାନେ ଆଉ ପ୍ରୋଗ୍ରେସିଭ ଲୋକମାନେ ମଧ୍ୟ ଏ ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି ଏଠି କୋର୍ଟ ପାଖରେ ପ୍ରଦର୍ଶନ କରାଯାଉଥିଲା ଆଉ ଆନ୍ଦୋଳନ ନିଶ୍ଚିତ ଭାବରେ ସଫଳ ହେଇଛି। ଏବଂ ଲୋକମାନଙ୍କର ଦାବି ଯେ ମହିଳାମାନଙ୍କର ସୁରକ୍ଷା ପାଇଁ ଯେଉଁ ସାଧାରଣ ଭାବରେ ଦାବି ହେଉଛି, ଛାତ୍ରମାନଙ୍କର ଦାବି ହେଉଛି, ସରକାର ସେଥିପ୍ରତି ଦୃଢ଼ ପଦକ୍ଷେପ ନିଅନ୍ତୁ, ଯେଉଁମାନେ ଏଇଭଳିଆ ଯେଉଁ କେମିତି ଅତ୍ୟାଚାର ବନ୍ଦ ହୋଇପାରିବ।
ଆଉ ମହିଳାମାନେ ସୁରକ୍ଷିତ ରହିପାରିବେ। ପ୍ରତ୍ୟେକ ନାଗରିକର ମଧ୍ୟ ଜୀବନର ମୂଲ୍ୟ ଅଛି, ତାର ଧନ ଜୀବନ କେମିତି ସୁରକ୍ଷା ରହିପାରିବ। ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ନାଁ ମଧ୍ୟ ବଦନାମ ହେଲାଣି ଯେ ଓଡ଼ିଶାକୁ ମହିଳାମାନେ ଆସିବା ପାଇଁକା ଆପଣ ଜାଣିଥିବେ, ଆମେରିକାରୁ ମଧ୍ୟ ଆଡ଼ଭାଇଜରୀ ଆସିଲାଣି ବିଭିନ୍ନ, ଆଜି ମଧ୍ୟ ପେପରରେ ବାହାରିଛି ଓଡ଼ିଶା ମଧ୍ୟ ମହିଳାମାନଙ୍କ ଉପରେ ଅତ୍ୟାଚାର ନମ୍ବର 1 ହେଲାଣି। ଏଇସବୁ ଜିନିଷ ଓଡ଼ିଶାକୁ ବଦନାମ କରୁଛି। ମୋହନ ମାଝୀ ସରକାର ଯେଉଁ ପ୍ରତିଶ୍ରୁତି ଦେଇ ଆସିଥିଲେ ମହିଳାମାନଙ୍କ ସୁରକ୍ଷା, ବେଟି ପଢ଼ାଓ ବେଟି ବଚାଓ ଯେଉଁ ତାଙ୍କର ନାରା ଥିଲା ବିଜେପି ନାରା, ଆଜି ସେଇଟା ସମ୍ପୂର୍ଣ୍ଣ ଭାବରେ ଫେଲ୍ ହେଇଛି। ତେଣୁକରି ଆମେ ପ୍ରତିବାଦ କରୁଛୁ ଏବଂ ସରକାରଙ୍କୁ ମଧ୍ୟ ଦାବି କରୁଛୁ ଯେ ମହିଳାମାନଙ୍କର ସୁରକ୍ଷା ସର୍ବୋପରି, ପ୍ରତ୍ୟେକ ନାଗରିକର ସୁରକ୍ଷା ସର୍ବୋପରି। ଆପଣ ଯଦି ନ ଚଳିପାରିବେ, ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ ନ କରିପାରିବେ, ତାହେଲେ ଆପଣଙ୍କର ସରକାର ବସି ରହିବାର କୌଣସି ଅଧିକାର ନାହିଁ, ନୈତିକତା ନାହିଁ। ଆପଣ ସେ ସରକାର ଇସ୍ତଫା ଦିଅନ୍ତୁ। ଲୋକମାନଙ୍କୁ ଆମେ ନିବେଦନ କରୁଛୁ, ଯଦି ସରକାର ଏଇଭଳି ଭାବରେ ଆଗକୁ ବିଫଳ ରହେ, ତାକୁ ମଧ୍ୟ ବରଖାସ୍ତ କରନ୍ତୁ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ସହିତ ଲଲାଟେନ୍ଦୁ ମିଶ୍ରଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.